କରୋନା ଭୟରେ ପାଖ ମାଡ଼ିଲେ ନାହିଁ ପରିବାର ଲୋକ। ପ୍ରବାସୀ ଶ୍ରମିକଙ୍କୁ ଗାଁରେ ପୁରାଇ ଦେଲେ ନାହିଁ ଗ୍ରାମବାସୀ। ରାଜ୍ୟ ବାହାରୁ ଆସିଥିବା ସ୍ୱାମୀଙ୍କ ପାଖକୁ ଆସିଲେ ନାହିଁ ସ୍ତ୍ରୀ କି ଆତ୍ମୀୟ ସ୍ୱଜନ। ଶେଷରେ ନଦୀ ଘାଟ ପାଖରେ ବସି ରହିଲେ ରାଜ୍ୟ ବାହାରୁ ଫେରିଥିବା ଦାଦନ ଶ୍ରମିକ। ଏମିତି ଖବର ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଦେବୀ ନଦୀ ଘାଟରୁ। ଖବର ଅନୁସାରେ ଦେବୀ ନଦୀ ଦ୍ୱୀପାଞ୍ଚଳ ତାଳଦା ଅଞ୍ଚଳର ପ୍ରଶାନ୍ତ ବେହେରା ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିଲେ। ଏବେ ସେ ଘରକୁ ଫେରି ଆସିଛନ୍ତି, ହେଲେ ତାଙ୍କୁ ଗାଁରେ ପଶିବା ପାଇଁ ଅନୁମତି ଦିଆଯାଉନାହିଁ। ପ୍ରଶାନ୍ତଙ୍କୁ ଗାଁକୁ ଯିବା ପାଇଁ ଗ୍ରାମବାସୀ ମନା କରୁଥିବା ବେଳେ ଘରକୁ ଯିବା ପାଇଁ ବାରଣ କରୁଛନ୍ତି ପରିବାର ଲୋକ। ଏମିତିକି ପରିବାର ଲୋକ ମଧ୍ୟ ତାଙ୍କୁ ଦେଖା କରିବାକୁ ଆସୁନାହାନ୍ତି। ସେପଟେ ପ୍ରଶାନ୍ତ ନଦୀ ଘାଟରେ ଥିଲେ ବି ନାଉରିଆ ତାଙ୍କୁ ନଦୀ ପାରି କରାଉନାହାନ୍ତି। କରୋନା କାଳରେ ପ୍ରବାସୀଙ୍କୁ ସଙ୍ଗରୋଧରେ ରଖିବା ପାଇଁ ଦାୟିତ୍ୱରେ ଥିବା ସ୍ଥାନୀୟ ସରପଞ୍ଚଙ୍କୁ ଫୋନ୍ କଲେ ବି ସେ କିଛି ଶୁଣୁନାହାନ୍ତି କି ସଙ୍ଗରୋଧ କେନ୍ଦ୍ରକୁ ନେବା ପାଇଁ କୌଣସି ବ୍ୟବସ୍ଥା କରୁନଥିବା ଅଭିଯୋଗ କରିଛନ୍ତି ପ୍ରବାସୀ ଶ୍ରମିକ ପ୍ରଶାନ୍ତ।